ବଢୁଛି ବାଉଁଶ ଚାଉଳର ଚାହିଦା। ଏହି ଚାଉଳର ରହିଛି ଅନେକ ଉପକାରିତା। ଚାଉଳ, ତା ପୁଣି ବାଉଁଶ ମଞ୍ଜିର ଚାଉଳ, ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଏହା ସତ। ଘର ଅଗଣାରେ ବସି ମହିଳା ଜଣକ ବାଉଁଶ ଚାଉଳ ସଫା କରୁଛନ୍ତି। ବଜାରରେ ବାଉଁଶ ଚାଉଳର ବେଶ୍ ଚାହିଦା ରହିଛି। ତେଣୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମାଳଗାଁର ଲୋକେ ଏବେ ବାଉଁଶ ଚାଉଳ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। କଣ ଏହି ବାଉଁଶ ଚାଉଳ? ମହାବାତ୍ୟା ସମୟରେ ଖାଦ୍ୟ ଅଭାବ ଉତ୍କଟ ହୋଇଥିଲା। ଲୋକେ ବାଉଁଶ ମଞ୍ଜିରୁ ଚାଉଳ ବାହାର କରି ଖାଉଥିଲେ। ବଳକା ବାଉଁଶ ଚାଉଳକୁ ବିକ୍ରି କରି ଚଳୁଥିଲେ। ଦୁର୍ଭିକ୍ଷ ପରେ ମହାବାତ୍ୟା ସମୟରେ ଖାଦ୍ୟ ଅଭାବରୁ ଲୋକେ ବାଉଁଶ ମଞ୍ଜି ସଂଗ୍ରହ କରି ସେଥିରୁ ଚାଉଳ ବାହାର କରି ଭାତ ପଖାଳ କରି ପେଟର ଜ୍ୱାଳାକୁ ଶାନ୍ତ କରୁଥିଲେ। ଏବେ 23 ବର୍ଷ ପରେ ଚାଉଳର ଅଭାବ ନାହିଁ, କିନ୍ତୁ ବାଉଁଶ ଚାଉଳର ବି ଚାହିଦା କମି ନାହିଁ।
ଅମଳ କରିବା ପାଇଁ 4-5 ଦିନ ଭିତରେ ସେ ବହୁତ ହେଇଯିବ ଜଙ୍ଗଲ, ମାନେ ଗଛ ହେଇଯିବ। ହେଇଗଲା ପରେ ତାକୁ ବି କେଉଁ ଜାଗାର ଲଗେଇ ପାରିବେ। ଆଉ ସେ ବହୁ ଏଇ ଯେଉଁ ବାଉଁଶ ଫୁଲିକି ନଷ୍ଟ ହେଉଛୁ, ସେ ମରିଗଲାଣି। ବଞ୍ଚିକି ରହିବା ପାଇଁ ୟାକୁ ନେଇକି କିଛି ସଂଗ୍ରହଣ କରିକି ବଣ ବୁଦା ବୁଣିଦେନେ ସେ ଗଛ ହେଇଯିବ।
ଲାଭ କିସ, କମ ପଇସାରେ ନେଉଛନ୍ତି, ଲାଭ ତ ନାହିଁ। ସେଟାର ଯେଉଁ କହୁଛନ୍ତି 25 ଟଙ୍କା ନା ନେଉଥିଲେ, 20 ଟଙ୍କା ନା କହୁଛନ୍ତି।
ବେଶ୍ ସ୍ୱାଦିଷ୍ଟ ବାଉଁଶ ଚାଉଳର ଭାତ, ପାଟିକୁ ସୁଆଦ କ୍ଷୀରି ପିଠା ସହ ରୁଟି ଚକୁଳି। ବାଲେଶ୍ୱର ଜିଲ୍ଲା ମାଳଗାଁରୁ ଲୋକେ ବାଉଁଶ ଚାଉଳ କିଣି ନେଉଛନ୍ତି। ବାଉଁଶ ଚାଉଳରୁ ପ୍ରସ୍ତୁତ ଭାତ, କ୍ଷୀରି, ପିଠା ଓ ଚକୁଳି ବେଶ୍ ସ୍ୱାଦିଷ୍ଟ ଓ ଅଳ୍ପରେ ପେଟ ପୁରିଯାଏ ବୋଲି ଲୋକେ କହୁଛନ୍ତି। ହେଲେ ଏହି ବାଉଁଶ ଚାଉଳ ପାଇଁ ଜଙ୍ଗଲରୁ ବାଉଁଶ ମଞ୍ଜି ସଂଗ୍ରହ କରିବା ସହଜ ନୁହେଁ। ମାଳଗାଁରୁ ବାଉଁଶ ମଞ୍ଜି ସଂଗ୍ରହ ପାଇଁ 10 କିଲୋମିଟର ଦୂର ଜଙ୍ଗଲକୁ ଯିବାକୁ ପଡୁଛି। କେବଳ କଣ୍ଟା ବାଉଁଶର ମଞ୍ଜିକୁ ଚାଉଳ ପାଇଁ ସଂଗ୍ରହ କରାଯାଏ। 6 ଜଣ ବ୍ୟକ୍ତି 8 ଘଣ୍ଟା ପରିଶ୍ରମ କଲେ 30 କିଲୋ ବାଉଁଶ ମଞ୍ଜି ସଂଗ୍ରହ କରିପାରିବେ। ମଞ୍ଜିକୁ ପରିଷ୍କାର କରି ଚାଉଳ ବାହାର କରିବାକୁ ଏକ ସପ୍ତାହ ଲାଗିଥାଏ। 30 କେଜି ବାଉଁଶ ମଞ୍ଜିରୁ 26ରୁ 27 କେଜି ଚାଉଳ ବାହାରେ।
ବାଉଁଶ ଧାନ ଆମେ ଏଠି ନେଉଛେ 20 ଲେଖା ନେଉଛେ, ଆମେ ଦେଉଛେ 25 ଲେଖା ଦେଉଛେ, କେଠି 23 ଲେଖା ଦେଉଛେ, ଏରକ ଦେଉଛେ। ଆଉ ଚାହିଦା ମାନେ ଏଇଟା ଯାଉଛୁ କି ଏଇଟା ବାହାରକୁ ଆମେ ଜାଣିନେ, କିନ୍ତୁ ଆମେ ଏଠୁ ନେଇକି ଦେଉଛେ ଅଲଗା ଲୋକକୁ, ସେ ତାର ସେଠି ଅଲଗା ଲୋକକୁ ଦେଉଛନ୍ତି। ଆଉ ଆମଦାନୀ ଯେତିକି ଅଧିକା ହେଇଗଲା ପରେ କିଛି ବିକି ଦେଉଛନ୍ତି, କିଛି ଲୋକ ନେଇକି ଖାଉଛନ୍ତି, ପିଠା କରୁଛନ୍ତି, କ୍ଷୀରି କରୁଛନ୍ତି।
ଏ ଆଣୁଛେ ବସନ୍ତପୁର, ଆଉ ଜମସରପୁର, ଉତ୍ତର ଚକ, ବରଣସିଂ, ପାଟରା। ସେଟାରେ କୁଟିକି ବି କ୍ଷୀରି କରିକି ଖାଉଛେ, ପିଠା କରିକି ଖାଉଛେ। ଆମେ ଆମ ସେତେବେଳେ ଥିଲେ ଯେ ଆମ ଜେଜେବାପା, ବୁଢ଼ୀ ମା ସେତେବେଳେ କରିକି ଆମକୁ ଦେଇଥିଲେ, ଆମେ ଖାଇଥିଲେ, ସେଇ ପାଇଁ ଆମେ ଏବେ ଖାଉଛେ।
ବାଉଁଶ ଚାଉଳର ଔଷଧୀୟ ଗୁଣ ରହିଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଅନ୍ୟପଟେ ବାଉଁଶ ଚାଉଳର ଚାହିଦା ବଢୁଥିବାରୁ ଏହାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସହ ପାରମ୍ପରିକ ଖାଦ୍ୟରେ ସାମିଲ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।